କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଟୋଲଗେଟରୁ ଶର୍ମିଷ୍ଠାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚକୁ ମିଳିଛି ଏକ ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏକ ବଡ଼ ପ୍ରମାଣ। ମାନସଙ୍କୁ ବ୍ୟବହୃତ ହୋଇଥିବା ହତ୍ୟାରେ ଜିନିଷ, କୋଦାଳ, କଇଁଚି ଫିଙ୍ଗିବାର ବଡ଼ ତଥ୍ୟ ମିଳିଛି। କାହିଁକି ନା ଟାଙ୍ଗୀ କନ୍ଦାଳ ଟୋଲଗେଟ୍ ଦେଇ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର କାର୍ ପାସ୍ କରିଥିବା ତଥ୍ୟ ମିଳିଛି। ଫେବୃଆରୀ 9 ତାରିଖ ରାତିରେ କାର୍ ଟୋଲଗେଟ୍ ଦେଇ ପାସ୍ କରିଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ସେହିଦିନ ପ୍ରାୟ ରାତି 12ଟା 8ରେ କାର୍ ଯାଇ ପୁଣି 1:59ରେ ଟୋଲଗେଟ୍ ପାସ୍ କରିଥିଲା। ଟୋଲଗେଟ୍ ଦେଇ ଶର୍ମିଷ୍ଠାଙ୍କର କାର୍ ପାସ୍ କରିବାର ଫଟୋ ଓ ତଥ୍ୟ, ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି। ସୂଚନା ଅନୁସାରେ, ମାନସର ଶବ ନୟାଗଡ଼ରେ ପୋତିବା ପରେ ଅଭିଯୁକ୍ତମାନେ ଚଣ୍ଡିଖୋଲରେ ମାନସ ବ୍ୟବହାର କରିଥିବା ଚପଲ, ଇୟରଫୋନ୍, କୋଦାଳ, କଇଁଚି, ଅଖା ଇତ୍ୟାଦି ଫିଙ୍ଗି ଦେଇଥିଲା। ଆଉ ଚଣ୍ଡିଖୋଲରୁ ଏସବୁ ଜିନିଷ ଫିଙ୍ଗିବା ନେଇ କ୍ରାଇମବ୍ରାଞ୍ଚ ଆଗରେ ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଥିଲା। ତେଣୁ ଫେବୃଆରୀ 9 ତାରିଖରେ ରାତିରେ କାର୍ ଟୋଲଗେଟ୍ ଦେଇ ପାସ୍ କରିଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ସେହିଦିନ ରାତି 12ଟା 8ରେ କାର୍ ଯାଇ ପୁଣି 1:59ରେ ଟୋଲଗେଟ୍ରେ ପାସ୍ କରିଥିଲା। ତେଣୁ ଟୋଲଗେଟ୍କୁ ନେଇକି କ୍ରାଇମବ୍ରାଞ୍ଚ ହାତରେ ଏକ ବଡ଼ ପ୍ରମାଣ ଲାଗିଛି ଶର୍ମିଷ୍ଠାଙ୍କ ବିରୁଦ୍ଧରେ, ଯାହା ବର୍ତ୍ତମାନ ଆଗକୁ ଯେଉଁ ରହିଛି ବଳିଷ୍ଠ ପ୍ରମାଣ ଖୋଜୁଥିଲା କ୍ରାଇମବ୍ରାଞ୍ଚ, ତାକୁ ଗୋଟେ ଖିଅ ମିଳିଯାଇଛି ବର୍ତ୍ତମାନ ଦୋଷୀକୁ ଆଉ ଏକ ପାଦ ଦଣ୍ଡ ଦେବା ପାଇଁ।